ରାମ ମନ୍ଦିର 1600 ଫୁଟ ପାହାଡ଼ ଶୀର୍ଷରେ ଆଖି ଲାଖିଗଲା ପରି ଭବ୍ୟ ରାମ ମନ୍ଦିର। ପ୍ରାକୃତିକ ପରିବେଶ ସାଙ୍ଗକୁ ରାମ ଭକ୍ତଙ୍କ ପାଇଁ ଅପେକ୍ଷାରେ ରହିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଫତେଗଡ଼ ସ୍ଥିତ ରାମ ମନ୍ଦିର। ଅଯୋଧ୍ୟାର ଭ୍ରମ ସୃଷ୍ଟି କରୁଛି ମନ୍ଦିର। ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ। ମନ୍ଦିରରେ ନିପୁଣ କାରିଗରୀ କରୁଛି ଆକର୍ଷିତ। ମନ୍ଦିର କାରୁକାର୍ଯ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। ମନ୍ଦିରର ଉଚ୍ଚତା ଅଛି 65 ଫୁଟ। ହଜାର ହଜାର ଲୋକଙ୍କର ସମାଗମ, ଶହ ଶହ ସାଧୁସନ୍ଥଙ୍କ ମୁହଁରୁ ରାମ ନାମ, ବେଦ ପାଠ, ଯଜ୍ଞ, ହୋମ, କୀର୍ତ୍ତନରେ ଭକ୍ତିମୟ ହେଉଛି ସାରା ପରିବେଶ। ସାରା ଦେଶରେ ଦେଖିବା କି ଭକ୍ତିମୟ ପରିବେଶ, ରାମମୟ ପରିବେଶ। ଆମ ସହିତ ନୟାଗଡ଼ରୁ ନବକିଶୋର ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ଯେତେବେଳେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ସାରା ଦେଶ ଏବେ ଉତ୍ସବ ମୁଖରିତ ହେଉଛି, ସବୁଆଡ଼େ କେବଳ ଗୋଟିଏ ଧ୍ୱନି, ଜୟ ଶ୍ରୀରାମ ଧ୍ୱନି ଶୁଭୁଛି। ନୟାଗଡ଼ରେ କେମିତି ଆପଣ ପରିବେଶ ଦେଖୁଛନ୍ତି? ଯେହେତୁ ନୟାଗଡ଼ରେ ରାମ ମନ୍ଦିର ଅଛି ଏବଂ ଏଇ ଯେଉଁ ରାମ ମନ୍ଦିରକୁ ନେଇକି ଭକ୍ତ ଯେହେତୁ କେତେ ଦେଖିବା କି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, 1600 ଯେମିତି ଫୁଟ ପାହାଡ଼ ଉପରେ ଏଇ ଯେଉଁ ଭବ୍ୟ ମୂର୍ତ୍ତି ରହିଛି, ମନ୍ଦିର ରହିଛି, ତା ପଛରେ କ'ଣ ସ୍ୱତନ୍ତ୍ରତା ଅଛି?
ନିଶ୍ଚିନ୍ତ ସଗତି କହିବା, ଏ ମନ୍ଦିରର ବିଶେଷ ଆକର୍ଷଣ ରହୁଛି, ଇଏ ହେଉଛି 1600 ଫୁଟ ପାହାଡ଼ର ଉପରେ ନିର୍ମାଣ ହୋଇଛି ବଉଳମାଳାରେ ଏ ଭାବ୍ୟ ରାମ ମନ୍ଦିର ଫତେଗଡ଼। ଇଏ ହେଉଛି ନୟାଗଡ଼ ଭାପୁର ବ୍ଲକର ଫତେଗଡ଼ ଯୋଉ ଗିରି ଗୋବର୍ଦ୍ଧନ ପାହାଡ଼, ସେ ପାହାଡ଼ ଉପରେ ଏ ମନ୍ଦିରକୁ ନିର୍ମାଣ କରାଯାଇଛି। 7 ବର୍ଷ ଧରି 150ରୁ ଉର୍ଦ୍ଧ୍ୱ କାରିଗର ଏ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। 22ରେ ହେବ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା। ଏଥିରେ ଯୋଗ ଦେବେ, ଆମେ ଯେମିତି କହିବା ଶଙ୍କରାଚାର୍ଯ୍ୟ ଯୋଗ ଦେବେ, ପୁରୀ ମହାରାଜାଙ୍କ ପ୍ରତିନିଧି ଯୋଗ ଦେବେ, ଦେଶ ବିଦେଶର ବହୁ ସାଧୁ ସନ୍ଥ କହିବା ବର୍ତ୍ତମାନ ଧୀରେ ଧୀରେ ଛୁଟି ଆସୁଛନ୍ତି। କାରଣ 4 ଦିନ ଧରି ଏଠାରେ ଉତ୍ସବ ପାଳନ କରାଯିବ, ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଦୀର୍ଘ ଦିନର ସ୍ୱପ୍ନ କହିବା, ସାରା ଦେଶ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଭକ୍ତିମୟ ହୋଇଛି, ସମସ୍ତଙ୍କ ମୁହଁରେ ରାମ ନାମ ଗୁଞ୍ଜରିତ ହେଉଛି, ସେତେବେଳେ ନୟାଗଡ଼ର ଏଇ ଯୋଉ କହିବା ଭାବ୍ୟ ରାମ ମନ୍ଦିର, ଫତେଗଡ଼ ଯୋଉ ରାମ ମନ୍ଦିର, ଏହାର କାରୁକାର୍ଯ୍ୟ ଦେଖିପାରୁଥିବେ। ବଉଳ ମାଳାରେ ଏସବୁ ମନ୍ଦିରକୁ ନିର୍ମାଣ କରାଯାଇଛି। 65 ଫୁଟ ଉଚ୍ଚତାର ଏ ମନ୍ଦିର, ମନ୍ଦିରଟି ପୁରା ସାରା କହିବା ବଉଳ ମାଳା ପଥରରେ ପୁରା ସୁସଜ୍ଜିତ ନିର୍ମାଣ କରାଯାଇଛି। ଏଇ କାରିଗର ମାନେ ମଧ୍ୟ, ଏ ମନ୍ଦିର ନିର୍ମାଣରେ କାରିଗର ମାନେ ମଧ୍ୟ ନୟାଗଡ଼ ଜିଲ୍ଲାର ବଛା ବଛା କାରିଗରକୁ ନେଇ ଏ ମନ୍ଦିର ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାଧୁ ସଂଗଠନ ଆରମ୍ଭ କରି ଜନସମାଗମ, ହଜାର ହଜାର ଜନସମାଗମ ହୋଇଛି। ପୂର୍ଣ୍ଣାହୁତି ହେବ, ଗଜପତି ମଧ୍ୟ ତାଙ୍କର ପ୍ରତିନିଧି ମଧ୍ୟ ଯୋଗ ଦେବେ। ଯେହେତୁ ଭବ୍ୟ ରାମ ମନ୍ଦିର ନିର୍ମାଣ ଚାଲିଛି, ନିର୍ମାଣର ପ୍ରତିଷ୍ଠା ଉତ୍ସବ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଜିଲ୍ଲାର ସମସ୍ତ ଦେବା ଦେବୀ, ସମସ୍ତ ମନ୍ଦିରର ପୂଜକ ଏବଂ କହିବା ରାଜନେତା, ବିଧାୟକ, ମନ୍ତ୍ରୀ, ପ୍ରତିଷ୍ଠିତ ବ୍ୟକ୍ତି ସମସ୍ତଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଛି। କାରଣ ଦେଖନ୍ତୁ, ଆଜି ହେଉଛି 21 ତାରିଖ। ଆଜିଠାରୁ ବର୍ତ୍ତମାନ କହିବା ଏ ମନ୍ଦିରର ଉତ୍ସବ ପୁରା ମାହୋଲ ଦେଖିବାକୁ ପଡୁଛି। ପୁରା କହିବା ଲୋକାର୍ମୟ, ଭକ୍ତିମୟ, ନାମ କୀର୍ତ୍ତନ ଯଜ୍ଞରେ ପୁରା ଦୁଲୁକୁଛି। ଏପଟେ ଝଲକୁଛି ବଉଳମାଳା ପଥରରେ ମନ୍ଦିର ଝଲକୁଥିବା ବେଳେ ସୁସଜ୍ଜିତ ବ୍ରାହ୍ମଣଙ୍କର ମନ୍ତ୍ର ପାଠ, ସାଧୁସନ୍ତଙ୍କର ମନ୍ତ୍ର ପାଠ ଯଜ୍ଞରେ ପୁରା କମ୍ପୁଛି କମ୍ପୁଛି ପରିବେଶ। କହିବା ନିଶ୍ଚିତ ରାମ ମନ୍ଦିରର ଏ କାରୁକାର୍ଯ୍ୟ ପର୍ଯ୍ୟଟକକୁ ଯେତିକି ଆକର୍ଷଣ କରୁଛି, ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା ରହିଛି, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ, ପ୍ରଭୁ ରାମଚନ୍ଦ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଠାରେ କହିବା ମନ୍ଦିର ନିର୍ମାଣ କାମ ଯେହେତୁ ସରିଛି, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଏଥିପାଇଁ ଦେଖିବା ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତିମୟ ସୃଷ୍ଟି ହୋଇଛି, ସମସ୍ତଙ୍କ ରାମ ନାମ ରହିଛି, ସମସ୍ତେ ରାମ ନାମ ଜପୁଛନ୍ତି, ଯଜ୍ଞ ଚାଲିଛି।
ରାମ ପ୍ରକମ୍ପିତ ହେଉଛି ମନ୍ଦିର ଏବଂ ଚାରିଆଡ଼େ କେବଳ ରାମମୟ ସାରା ଦେଶରେ ଦେଖିବାକୁ ମିଳିଛି ଏବଂ ସେଠାକାର ଲୋକମାନେ ମଧ୍ୟ ଯଜ୍ଞରେ ସାମିଲ ହୋଇଛନ୍ତି। ଧନ୍ୟବାଦ ନବକିଶୋର। ବର୍ତ୍ତମାନ।